Preview.
କରୋନା ସ୍ଥିତି ନିୟନ୍ତ୍ରଣ ପାଇଁ ସରକାର ସାରା ଦେଶକୁ ଲକଡାଉନ ଘୋଷଣା କରିଛନ୍ତି। ଓଡିଶାରେ କିନ୍ତୁ କରୋନା ନିୟନ୍ତ୍ରଣ ରହିଥିବାରୁ ଲକଡାଉନକୁ କୋହଳ କରିବା ପାଇଁ ସରକାର ନିଷ୍ପତ୍ତି ନେବା ସହ ଅତ୍ୟାବଶ୍ୟକୀୟ ସାମଗ୍ରୀ ଓ ଆଉ କିଛି ଦୋକାନ ଖୋଲିବାକୁ ଅନୁମତି ପ୍ରଦାନ କରିଛନ୍ତି। ତେବେ ଏଭଳି ସ୍ଥିତିରେ ଦିନ ମଜୁରିଆ ଏବଂ ଖଟିଖିଆଙ୍କ କଥା ସରକାର ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। ବାଉଁଶ ଏବଂ ମାଟି କାରିଗର ରୂପେ ନିଜର କୌଳିକ ବୃତ୍ତିକୁ ଆଧାର କରି ଜୀବିକା ନିର୍ବାହ କରୁଥିବା କିଛି ପରିବାର ବର୍ତ୍ତମାନ ଅସହାୟ ଅବସ୍ଥାରେ ରହିଛନ୍ତି। ପାରଳାଖେମୁଣ୍ଡି ସ୍ଥିତ କିଛି ପରିବାର ନିଜର କୌଳିକ ବୃତ୍ତି ଭାବେ ବାଉଁଶରେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରି ବିଭିନ୍ନ ଗ୍ରାମାଂଚଳରେ ହେଉଥିବା ସାପ୍ତାହିକ ହାଟ ସହ ସ୍ଥାନୀୟ ଲୋକଙ୍କ କୌଣସି ଶୁଭ ଓ ଅଶୁଭ କାର୍ଯ୍ୟରେ ଏହା ବିକ୍ରି କରି ନିଜ ପରିବାର ଗୁଜୁରାଣ ମେଣ୍ଟାଉଥିଲେ। କିନ୍ତୁ ହଠାତ୍ ଲକଡାଉନ ହେବା ପରଠୁ ନିଜର ଜୀବିକା ହରାଇ ବସିଥିବା ସେମାନେ ପ୍ରକାଶ କରିଛନ୍ତି। ଯାତାୟାତ ବନ୍ଦ ଥିବାରୁ କଞ୍ଚାମାଲ ଆଣିବା ବି ସମ୍ଭବପର ହୋଇପାରୁନି ଏବଂ ଯାହା ଜିନିଷ ରହିଛି ତାହା ସମସ୍ତ ହାଟ ବନ୍ଦ ରହିଥିବା ହେତୁ ବିକ୍ରି ନ ହୋଇ ପଡ଼ି ରହିଛି, ଯେଉଁ ଫଳରେ ସମସ୍ତ କାରିଗର ଏବେ ହାତ ବାନ୍ଧି ରହିଛନ୍ତି। ଲକଡାଉନ ଯୋଗୁଁ ସରକାରଙ୍କ ପକ୍ଷରୁ ଯେଉଁ ଆର୍ଥିକ ସହାୟତା ପ୍ରଦାନ କରାଗଲା ତାହା କିନ୍ତୁ ପାଇଛନ୍ତି, କିନ୍ତୁ ପାଖରେ ଯାହା ଜିନିଷ ଅଛି ସେସବୁ ନଷ୍ଟ ହେଉଥିବା ଯୋଗୁଁ ଅଧିକ କ୍ଷତି ସହିବା ଆଶଙ୍କା ରହିଥିବା ସେମାନେ ପ୍ରକାଶ କରିଛନ୍ତି। ତେଣୁ ସରକାର କିମ୍ବା ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ କିଛି ସହାୟତା ପ୍ରଦାନ କରିବାକୁ ସେମାନେ ଗୁହାରି କରିଛନ୍ତି।
ଯେଉଁ ବେତ କାମ ହେଉଛି, ଇଏ ଯାକ କେମିତି ସରିବ? ଏବେ ଯେଉଁ ଲକଡାଉନ୍ ହେଇଛି ନା କ'ଣ ଆପଣଙ୍କର ବନ୍ଦୋବସ୍ତ?
ନା, ଏବେ ଲକଡାଉନ୍ ହେଇକି 25-27 ଦିନରୁ ରାତିରୁ 28 ଦିନ ହେଇଗଲାଣି ସାର୍। ଆଗରୁ ଯେଉଁ ବାଉଁଶ ଥିଲା, ସେଇଟା ବାଉଁଶ ଶୁଖିକି ଅଣ୍ଟା ହେଇଗଲାଣି। ସେ ବାଉଁଶ କାମ କରିକି କୁଆଡ଼େ ଚଲେଇବ ବୋଲି କାମ କଲା ବେଳକୁ ଟିକେ ହେଲେ ସରୁନି ଆଜ୍ଞା। କିନ୍ତୁ ଲୋକ ରୋଡ଼ ଉପରେ ବୁଲିବା ସିନା ଯାହା ସରିବ। ହାଟ ଗଲେ ହାଟରେ ମନା କରୁଛନ୍ତି ସାର୍, ହାଟ ପୁରା ବନ୍ଦ ଅଛି। ହେଲେ ଏ ଜିନିଷ କିଛି ସରୁନି ସାର୍, ସେ କଳା ହେଇକି ପୁଚକା ହେଇଯାଉଛନ୍ତି ସେ ଜିନିଷଟା। ମାନେ ଯଦି ଚଲାଇବା ପାଇଁ କେମିତି ହେଉଛି ବୋଲେ, ନବୀନ ପଟ୍ଟନାୟକ ସାର୍ ସରକାର ଆମକୁ ରେସନ କାର୍ଡ଼ ଉପରେ ଚାଉଳ ଦେଉଛନ୍ତି, ତାପରେ 1000 ଟଙ୍କା ପଇସା ଖର୍ଚ୍ଚ ପାଇଁ ଦେଇଛନ୍ତି। ସେ ଅନୁସାରେ ପରିବା କିଣିକି ନିହାତି ଚାଉଳ ଖାଇକି ସେମିତି ବଞ୍ଚିକି ଚଲାଉଛି ସାର୍। କାମ କରିବାକୁ ବି ଚାନ୍ସ ନାହିଁ। ଯେଉଁଦିନ କରୁଛୁ କାମ, କିଛି କଲେ ବି ଫାଇଦା ନଥାଉଛି। ଜିନିଷ ସରିଲେ ସିନା ଯାହା କରିବ। ସେମିତି ବସେଇକି ଏମିତି କରୁଛୁ ଆଜ୍ଞା।
ତ ଆମର ଆର୍ଟିସାନ୍ ମାନେ ଯେଉଁମାନେ ହେଲେ, ମାନେ ବାଉଁଶ କାରିଗର ହେଲେ କି ଅନ୍ୟାନ୍ୟ ଯେଉଁ ସ୍ମଲ୍ ଏବଂ ଯେଉଁ କୁଟୀର ଶିଳ୍ପ, ତ ସେଇଟା ଯେଉଁ ଆସିଛି ନଲେଜକୁ ଆମେ DIC ସହିତ କଥାବାର୍ତ୍ତା କରିବୁ ଆଉ ଯେଉଁ ଆମର ଗଭର୍ଣ୍ଣମେଣ୍ଟର ଏକ୍ସଟେଣ୍ଟ ଗାଇଡ଼ଲାଇନ୍ ଅଛି, ସେଥିରେ କେମିତି କ'ଣ କରାଯାଇପାରିବ, will analyse that and take necessary action.